ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ତ ମୁଁ ଆଜି ବନେଇଛି ଚାଉଳ ବରା। ଆଉ ଏଇଟା କେଉଁଠିର, ମାନେ ଆମ ଓଡ଼ିଶାର କେଉଁଠିର ଏଇଟା ପ୍ରସିଦ୍ଧ, ନିଶ୍ଚୟ କହିବେ। ସେଇଥିପାଇଁ ଚାଉଳ ଆଉ ବିରିକୁ ମୁଁ 5-7 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଯେତିକି ଚାଉଳ ନା, ତା'ର ଅଧା ବିରି ନେଇଛି। ଆଉ 5-7 ଘଣ୍ଟା ପାଇଁ ଭଲସେ ଭିଜେଇ ସାରିଲା ପରେ ଏଇଟାକୁ ଶୁଖିଲା କରିକି ହିଁ ବାଟିବେ। ଟୋଟାଲି ଲିକ୍ୱିଡ଼ କରିବେନି, ପାଣି ପକାଇବେନି। ଯଦି ଦରକାର ଅଛି ତାହେଲେ ଅଳ୍ପ ପାଣି ପକାଇବେ, କିନ୍ତୁ ବେଶୀ ପାଣି ପକାଇବେନି। ଯେମିତି ଆମେ ବିରି ବଟା ପାଇଁ ବାଟୁଛନ୍ତି ନା, ଠିକ୍ ସେମିତି ବାଟିବେ। ଆଉ ଆଗରୁ ଆପଣ ଏଇ ଚାଉଳ ବରା ଖାଇଛନ୍ତି କି ନିଶ୍ଚୟ କହିବେ। ବହୁତ ସହଜ ବନେଇବାଟା, କିନ୍ତୁ ବହୁତ ଟେଷ୍ଟି ଲାଗେ, ଖଟା ମିଠା ଚଟପଟା। ମୁଁ ଓଡ଼ିଶାରେ ଚାଉଳ ବରାଟା ଯେମିତି ଷ୍ଟ୍ରିଟ୍ ଷ୍ଟାଇଲରେ ମିଳୁଛି ନା, ମୁଁ ଠିକ୍ ସେମିତି ହିଁ ବନାଉଛି ଆଜି। ସେଇଥିପାଇଁ ଗୋଟେ ଟମାଟୋ ଚଟଣି ବନେଇବି ଆଉ ଗୋଟେ ତେନ୍ତୁଳିର ପାଣିଟି ବନା ହେଉଛି, ସେଇଟା ବି ବନେଇବି। ଟମାଟୋ ଚଟଣି ପାଇଁ ନା ମୁଁ ଏଇଠି ଦେଶୀ ଟମାଟୋ ନେଇଛି। ତ 2ଟା ଟମାଟୋ ମୁଁ କାଟି ଦେଉଛି, ଏଇଟା ଖଟା ଟମାଟୋଟା। ଆଉ ଅଦା ରସୁଣକୁ ବି ଚପ୍ କରିକି ଛୋଟ ଛୋଟ କରି କାଟି ଦେଉଛି। ଆପଣ ଚାହିଁଲେ କୁଟୁଣିରେ ବି କୁଟିକି ପକାଇ ପାରିବେ। ଟମାଟୋ ଚଟଣିଟା ମୁଁ ଫାର୍ଷ୍ଟ ବନେଇକି ରଖିଦେବି। ସେଇଥିପାଇଁ ଟମାଟୋ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇକିନା ଚଟଣିଟା ବାଟି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ମୁଁ ମିକ୍ସ କରିକି ଚଟଣିଟାକୁ ରଖିଦେଉଛି ସାଇଡ଼୍ରେ। ଆଉ ବିରି ଚାଉଳ ବଟାରେ ନା ଯେଉଁ ଚପ୍ କରିକି କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ଅଦା, ତାକୁ ପକାଇଦେବି। ତା ସହିତ ଜିରା, ଅଳ୍ପ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିକ୍ସ କରିଦେଉଛି। ଆଉ ଚାଉଳ ଆଉ ବିରି ବଟାଟାକୁ ନା ଯେତିକି ଶୁଖିଲା ହେବ ଆପଣ ସେତିକି ଶୁଖିଲା ବାଟିବେ। ପତଳା ହେଇଗଲେ କ'ଣ ନା ସେ ହେବନି ଠିକ୍ସେ। ଆମେ ବିରି ବଟା ପାଇଁ ଯେମିତି ଶୁଖିଲା ବାଟୁଛନ୍ତି ନା, ସେମିତି ହିଁ ବାଟିଦେବେ। ଆଉ ତେଲ ଏଇଠି ଗରମ ହେଇଗଲାଣି, ତ ଗୋଟେ ଗୋଟେ କରି ମୁଁ ଏଇଠି ବରା ପକାଉଛି। ଛୋଟ ଛୋଟ ବରା ହୁଏ ଆଉ ଖାଇବା ପାଇଁ ପୁରା କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ କେବେ ବି ବନେଇ ନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଲା ନା। ବରାଟା ବିରି ବରାଠୁ ଅଧିକ କ୍ରିସ୍ପି ନା?
ହଁ, କ୍ରିସ୍ପି ଆଉ କ୍ରଞ୍ଚି ଟାଇପ୍ର ଏଇ ଟେଷ୍ଟଟା ଅଛି। ଖାଲି ଦିଅ।
ରଖିଦିଅ, ରଖିଦିଅ ସେଇଟା।
କୋଉଠି?
ଖୋଲନ।
ତମର ଅଧୁରେ, ମୋର ଅଧୁରେ, ମୁଁ ମୋର ଖାଇବା।
ନା, ମୁଁ ଖାଇନି। ମୋର ଅଧୁରେ କ'ଣ? ମୁଁ ଖାଇବିନି ଏକା।
ହେଲା, ତମେ ଏତେ କଷ୍ଟ କରୁଛ, ତମେ ଯଦି ଖାଇବନି ଆଉ କ'ଣ ହବ? କାହା ପାଇଁ ହେ?
କଷ୍ଟ କରୁଛୁ ବୋଲି ମୁଁ କହିଲି ଆଟଲିଷ୍ଟ ଗୋଟେ 4-5 ଦିନ ଯାଉ ସେ ଭଲ ହବ। ଏବେ ତ ଖାଇବ ନା, ଚାଉଳ ବରା ବନଉଛି। ଏଇ ଭିଡ଼ିଓଟା ନା 5-7 ଦିନ ଆଗର ଭିଡ଼ିଓଟା। ମୁଁ ଜଗନ୍ନାଥଙ୍କ ପାଇଁ ବଲ୍ଲଭ ବନେଇଥିଲି ଭୋଗରେ। ମାନେ ସେ ବଲ୍ଲଭ ସହିତ ସରିଲା ଯାଏଁ ତାଙ୍କେ ଯେଉଁ ବି ସ୍ନାକ୍ସ ବନଉଛି ନା, ସେ ସ୍ନାକ୍ସ ଡବା ଖାଲି ହେଲା ଯାଏଁ ସେ ଲାଗି ପଡ଼ୁଛନ୍ତି। ତ ମୁଁ ଏଇଠି ନାଇଁ କହୁଥିଲି ଏତେ ମିଠା ବଲ୍ଲଭ ଖାଉନି ବୋଲି, କାହିଁକି ନା ବାହୁଡ଼ା ସେତିକ ଦିନ ନା ମୁଁ ଡେଲି ମିଠା ବନାଉଥିଲି। ତା ସହିତ ତେନ୍ତୁଳି ପାଣି, ତେନ୍ତୁଳିକୁ ଭିଜେଇ ଦେବେ, ତା ପଲ୍ପ ଅଲଗା କରିଦେଇକିନା ତେନ୍ତୁଳି ପାଣି, ସେଥିରେ ତେଲ, ସୋରିଷ, ଭୃସଙ୍ଗ ପତ୍ର, ହେଙ୍ଗୁ ଟିକେ ପକାଇ ଫୁଟଣ ଦେଇଦେବେ। ଆଉ ବରା ମୁଁ ଏଇଠି ଦେଖାଉଛି କେତେ କ୍ରିସ୍ପି ହେଇଛି। ଆଉ ମୁଁ ହେଉଛି ଗଞ୍ଜାମର। ମୋତେ ବରା ସହିତ ନା ଘୁଗୁନି ତରକାରୀ, ଘାଣ୍ଟ ତରକାରୀ ଖାଇବା ଅଭ୍ୟାସ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ବନେଇଲି, ବହୁତ ଟେଷ୍ଟି ଲାଗିଲା। ଆମ ଓଡ଼ିଶାର ହିଁ ଖାଇବା ଏଇଟା। ଆମ ଗଞ୍ଜାମ ଖାଇବା, ଓଡ଼ିଶା ଖାଇବା, ଓଡ଼ିଶା ବାହାରେ ରାଜସ୍ଥାନୀ, ଗୁଜୁରାତି, ମରାଠୀ, ପଞ୍ଜାବୀ, ସାଉଥ୍ ଇଣ୍ଡିଆନ୍ ସବୁ କିଛି ବନଉଛି। କିନ୍ତୁ ଏବେ ଭାବୁଛି ଆମ ଓଡ଼ିଶା ଅନ୍ୟ ଡିଷ୍ଟ୍ରିକ୍ଟର ବି ଖାଇବା ବନେଇବି।
ଆମ ଗଞ୍ଜାମରେ ମିଳୁନାହିଁ।
ନାଇଁ, ଆମର ସେପଟେ ତ ମିଳୁନି, କିନ୍ତୁ ବଢ଼ିଆ ଏଇଟା ଖଟା ମିଠା ଟେଷ୍ଟଟା ବଢ଼ିଆ ହେଇଯାଇଛି।
ଇଜି ଆଉ ବହୁତ ଜଲ୍ଦି।
ହୁଁ,
ଦରକାର ନାହିଁ, ଖାଲି ବରା ଛାଣିଦିଅ, ଚଟଣି ବାଟିଦିଅ, ହେଇଗଲା।
ହଁ, ଏଇଟା ଚଟଣିର ଫ୍ଲେଭର ହିଁ।
କଞ୍ଚା ଟମାଟୋ। ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆଗ ଭିଡ଼ିଓରେ ମୁଁ କ'ଣ ବନେଇବି ସେଇଟା ବି କୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।